ଚାଲନ୍ତୁ, ଆଜି ଗୋଟେ ଚୁଡା ଉପମା କରିବା। ମୁଁ ଗୋଟେ ବାଉଲରେ ଚୁଡ଼ା ନେଇଛି। ଗ୍ୟାସ୍ରେ ଆମେ ଗୋଟେ ପ୍ୟାନ୍ ବସେଇବା। ସୋରିଷ ତେଲ 2 ଚାମଚ ପକାଇବା, କଞ୍ଚା ଲଙ୍କା 2ଟା। ତାହେଲେ ତାତିଗଲା ପରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ଜିରା ସୋରିଷକୁ ଆମେ ଫୁଟେଇବା। ଅଧ ଚାମଚ ଜିରା ସୋରିଷ ଫୁଟେଇବା। କଟା ହେଇଥିବା ଗୋଟେ ବଡ଼ ପିଆଜକୁ ପକାଇବା। କିଛି ଭୃସଙ୍ଗ ପତ୍ରକୁ ପକାଇବା। ଭୃସଙ୍ଗ ପତ୍ର ପକାଇକି ଆମେ କ'ଣ କରିବା? ପିଆଜକୁ ଭୃସଙ୍ଗ ପତ୍ରକୁ ମିଶାଇକି ଭଲ ଭାବରେ ଆମେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ପିଆଜଟି ଆମେ ଗାଜର, କଟା ହେଇଥିବା ଗାଜରକୁ ପକାଇବା। ଗାଜରକୁ ବି ଟିକେ ନାକୁ ଭଲ ଭାବରେ ଭାଜିବା। ତା ଦେହରେ ଆମେ କଟା ହେଇଥିବା ଆଳୁକୁ ପକାଇବା। ତାକୁ ସବୁ ଛୋଟ ଛୋଟ କରିକି ଆପଣ କାଟିବେ। କାଟିକି ତାକୁ ଭଲ ଭାବରେ କ'ଣ କରିବେ? ପିଆଜ ଦେହରେ ମିଶାଇକି ଭାଜିଦେବେ। ଭାଜି ହେଇଗଲା ପରେ ଆମେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଆପଣ ପକାଇବେ, କମ୍ ବେଶୀ କରିପାରିବେ କ୍ୱାଣ୍ଟିଟିକୁ ଚାହିଁକି। କଟା ହେଇଥିବା ଗୋଟେ ଟମାଟୋକୁ ପକାଇବେ। ଯଦି ବାଦାମ ଅଛି, ଚିନା ବାଦାମ ନିଶ୍ଚୟ ଆଡ଼୍ କରନ୍ତୁ। ବାଦାମ ପକାଇଲେ ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ କ'ଣ କରିବେ? ସେ ପରିବାଟାକୁ ସିଝେଇବେ। ଭାଜି ହେଇଗଲା ପରେ ଆମେ ଯେଉଁ ଚୁଡ଼ା ରଖିଥିଲେ, ତା ଦେହରେ ପାଣି ପକାଇକି ତାକୁ ଭଲ ଭାବରେ ଧୋଇଦେବେ ଓ ପାଣିରୁ ଛାଣିକି ସେ ପରିବା ଦେହରେ ଆମେ ସେ ଚୁଡ଼ାକୁ ପକାଇବା। ପକାଇକି ଚୁଡ଼ାକୁ ଭଲ ଭାବରେ କ'ଣ କରିବା? ସେ ପରିବା ଦେହରେ ମିଶାଇଦେବା। କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଯଦି ଲୁଣ ଆବଶ୍ୟକ ପଡ଼େ, ତାହେଲେ ନିଶ୍ଚୟ ଏଠି ଲୁଣ ଅଳ୍ପ ଟିକେ 2-3 ପିଞ୍ଚ ଖଣ୍ଡେ ପକାନ୍ତୁ। ତା ଦେହରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତା ଦେହରେ କାଢ଼ି ସାରିଲା ପରେ ମୁଁ ଟମାଟୋ ସସ୍କୁ ପକାଉଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ।